ବରଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 10ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଝାରସୁଗୁଡ଼ାରୁ ରାଉରକେଲା ଯାଉଥିବା ବେଳେ ବାଇପାସ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ବରଯାତ୍ରୀ ବସ୍ ଏକ ହାଇୱାକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ବସ୍ରେ ଥିବା 40 ଜଣ ଯାତ୍ରୀଙ୍କ ମଧ୍ୟରୁ 10ରୁ ଅଧିକ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। 10 ଆହତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଦୁର୍ଘଟଣାର ଚିତ୍ର ଆସୁଛି, କିନ୍ତୁ ବରଯାତ୍ରୀ ବସ୍ଟି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 40ରୁ ଅଧିକ ଯାତ୍ରୀ ଥିଲେ। 10ରୁ ଅଧିକ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ବା ଚିକିତ୍ସିତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସୁଦାମ ସାହୁ, ଝାରସୁଗୁଡ଼ା ରିପୋର୍ଟର। ସୁଦାମ, କ'ଣ ବିସ୍ତୃତ ସୂଚନା ରହିଛି ଏ ନେଇ?
ହଁ ଗାୟତ୍ରୀ, ଦେଖନ୍ତୁ, ଆଜି ମର୍ମନ୍ତୁଦ ଏକ ସଡ଼କ ଦୁର୍ଘଟଣା ହେଇଛି, କିନ୍ତୁ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଝାରସୁଗୁଡ଼ାରୁ ବରଯାତ୍ରୀ ଏକ ବସ୍ ଯାଉଥିଲା, ରାଉରକେଲା ଅଭିମୁଖେ ଯାଉଥିବା ବେଳେ ପଛପଟୁ ଏକ ହାଇୱା ଟ୍ରକ୍ ଧକ୍କା ଦେବା ଫଳରୁ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସିତ କରାଯାଉଛି। ଏତେ ମୋଟାମୋଟି ଭାବରେ କହିବାକୁ ଗଲେ ଝାରସୁଗୁଡ଼ାରୁ ଯୋଉ ରାଉରକେଲା ଯାଉଥିଲା ଯାତ୍ରୀ ବସ୍ ଦୁର୍ଘଟଣା ହେବା ଫଳରୁ 40 ଜଣ ଗାଡିରେ ଥିଲେ, ବସରେ ଯାତ୍ରୀ ଥିଲେ 40 ଜଣ, କିନ୍ତୁ 10 ଜଣ ଆହତ ହେଇଛନ୍ତି ବୋଲି ଯାହା ପୁଲିସ ପକ୍ଷରୁ ଯାହା ସୂଚନା ମିଳିଛି।
ସୁଦାମ, ଆମେ ଦେଖିପାରୁଛୁ ସେ ଭିଜୁଆଲ୍ସ, କିଭଳି ଭାବେ ଦୁର୍ଘଟଣା ଘଟିଛି, ମର୍ମନ୍ତୁଦ ଦୁର୍ଘଟଣାଟି। 10ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କିଛି ଜଣାପଡୁଛି କି?
ରାତି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡେ, ପ୍ରାଥମିକ ସୂତ୍ରରୁ ଯାହା ଖବର ମିଳୁଛି ଯେ ସାମାନ୍ୟ ଆହତ ହୋଇଛନ୍ତି। ତାଙ୍କର ସେଭଳି ମାନେ ବିଶେଷ କାହାର କ୍ଷତି ହୋଇନଥିବା ଯାହା ପୁଲିସ ସୂଚନା ଦଉଥିଲା। ବର୍ତ୍ତମାନ ଯାହା ଆମେ କଥା ହଉଥିଲୁ ଝାରସୁଗୁଡ଼ା ଏସଡିପିଓଙ୍କ ସହିତ, ନିର୍ମଳ ମହାପାତ୍ର ସହିତ, ସେ ଯାହା କହୁଥିଲେ ଯେ ଯୋଉଭଳି ଭାବରେ ପଛପଟୁ ଯେହେତୁ ହାଇୱାଟି ଧକ୍କା ଦେଇଛି ବସକୁ, ଫଳରେ ମାନେ ବସରେ ବସିଥିବା 40 ଜଣ ଯାତ୍ରୀ ବରଯାତ୍ରୀ ଯାଉଥିଲେ, ତାଙ୍କର କାହାରି କିଛି ହେଇନି, ସାମାନ୍ୟ ଆହତ ହେଇଛି। କାହାର ମୁଣ୍ଡରେ ଆଘାତ ହେଇଛି, କାହାର ଗୋଡରେ ହେଇଛି। ଏଇଭଳିଆ 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି।
ସୁଦାମ, ସୌଭାଗ୍ୟବଶତଃ କାହାର କିଛି ହେଇନି, ଆପଣ ଯାହା କହୁଛନ୍ତି ସାମାନ୍ୟ ଆହତ ହୋଇଛନ୍ତି ସେମାନେ। କିନ୍ତୁ ଦୁର୍ଘଟଣା ସ୍ଥଳରେ ପୋଲିସ ପହଞ୍ଚିଛି କି? ପ୍ରାରମ୍ଭିକ କାରଣ ଯାହା ଆପଣ କହୁଛନ୍ତି କି ହାଇୱା ଧକ୍କା ଦେଇଛି ପଛପଟୁ, କାହିଁକି ଧକ୍କା ଦେଲା, କ'ଣ କାରଣ ପଛରେ ରହିଛି ଦୁର୍ଘଟଣାର, ଜଣାପଡୁଛି କି?
ଯାତ୍ରୀ ଉପରେ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସର ତଦନ୍ତ ଜାରି ରହିଛି। କଣ କୋଉଥିପାଇଁ ପଛପଟୁ ହାଇୱାଟି ଧକ୍କା ଦେଲା, ଟ୍ରକ୍ କାହିଁକି ଧକ୍କା ଦେଲା, ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। କିନ୍ତୁ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଯେହେତୁ ରହିଛି ଆମର ଯୋଉ ବିଜୁ ଏକ୍ସପ୍ରେସ we ରହିଛି ଝାରସୁଗୁଡ଼ା ବାଇପାସରେ, ସେଇ ଜାଗାରେ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ, ଯେହେତୁ ଗାଡି ସ୍ପିଡରେ ଯିବା ଆସିବା କରିଥାନ୍ତି। ସମ୍ବଲପୁର ରାଉରକେଲା ଦେଇ ଏଇ ରାସ୍ତାଟି ଯାଇଛି, ଯୋଉଟା କି ହାଇୱେ ପାଖରେ ଲାଗିକି। ତ ସେଥିପାଇଁ ଏଇଠି ଯୋଉ ରହିଛି କୋଇଲା ବୋଝେଇ ଟ୍ରକ୍ କୁହନ୍ତୁ, ଆପଣଙ୍କ ମାଲଗାଡି କୁହନ୍ତୁ, ବିଭିନ୍ନ ଯାନବାହନ ଭାରି ଯାନ ଯିବା ଆସିବା କରିଥାଏ ଏବଂ ଦ୍ରୁତ ଗତିରେ ଯିବା ଆସିବା କରୁଥିବାରୁ ଦୁର୍ଘଟଣା ଘଟି ଯାହା ଜଣା ପଡୁଛି। ତ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯେ କାହାରି କ୍ଷତି ହେଇଛି ଏଇଠି। ବର୍ତ୍ତମାନ 10ରୁ ଉର୍ଦ୍ଧ୍ୱ ଜଣ ଖାଲି ଆହତ ହୋଇଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା କରାଯାଇଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତ
ନିହାତି ଭାବରେ ସୁଦାମ, ବହୁତ ବହୁତ ଧନ୍ୟବାଦ। ସୁଦାମ ସାହୁ ଥିଲେ ଝାରସୁଗୁଡ଼ା ରିପୋର୍ଟର, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ। 40 ଜଣ ବରଯାତ୍ରୀ ଥିଲେ ବା ବରଯାତ୍ରୀ ବସ୍ରେ 40 ଜଣ ଯାଉଥିଲେ, ତା ଭିତରୁ 10 ଜଣ ଆହତ ହୋଇଛନ୍ତି, କିନ୍ତୁ ସୌଭାଗ୍ୟବଶତଃ ସେମିତି ଗୁରୁତର ଆହତ କେହି ହେଇନାହାନ୍ତି। କିନ୍ତୁ ପୁରା ଘଟଣାକୁ ନେଇ।